ହେଲେ ସେମାନେ ବି ତ ମଣିଷ ନା, ସେମାନେ ବି ଭୁଲ କରିଥାନ୍ତି। ପରିସ୍ଥିତିରେ ପଡ଼ି ବି ସେମାନେ ବେଳେବେଳେ ସତ ଦେଖିପାରନ୍ତିନି। ଏବେ ତତେ ତେଜସ୍କୁ ଜଣେଇବାକୁ ହବ ଯେ ତୁ କିଛି ବି ଭୁଲ କରିନୁ। ତୁ ତାକୁ ଭୁଲ ବୁଝନା ମା। ସେ ଯାହା ଦେଖିଲା ସେ ସେୟା ଭାବିଲା, ହେଲେ ସେ ଗୋଟେ କଥା ଭୁଲି ଯାଇଛି ଯେ ଖାଲି ଆଖିରେ ଯାହା ଦେଖାଯାଏ ପ୍ରକୃତରେ ସେମିତି ହେଇନଥାଏ। କିଛି ଘଟଣା ଏମିତି ଥାଏ ଯୋଉଟା ଖାଲି ଆଖିରେ ଯେମିତି ଦେଖାଯାଏ ପ୍ରକୃତରେ ସେମିତି ହେଇନଥାଏ। ସତଟା ମିଛ ଭଳି ଲାଗେ, ଆଉ ମିଛଟା ସତଠାରୁ ବି ବେଶୀ ସତ ଭଳି ଲାଗେ। ଆଉ ବାକି ରହିଲା ତୋ ପାଇଁ ତା ଭଲ ପାଇବା କଥା, ସେଇଟା ତ ଅଛି। ଯଦି ସେଇଟା ନଥାନ୍ତା ତାହେଲେ କାଲି ରାତିରେ ତା ଜୀବନକୁ ବାଜି ଲଗେଇ ସେ ଏତେ ଜୋରରେ ଗାଡ଼ି ଚଲେଇ ଆସି ତତେ ବେଲ୍ କରେଇଥାନ୍ତା? ଜାଣିଛୁ ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କେତେବେଳେ କରିଥିଲି? ଯେତେବେଳେ ମୋ ସ୍ୱାମୀଙ୍କର ମୋ ଉପରୁ ବିଶ୍ୱାସ ତୁଟି ଯାଇଥିଲା। ମୋତେ ସେ ଭୁଲ ବୁଝିଥିଲେ ଆଉ ମୁଁ ତାଙ୍କ ଉପରେ ରାଗି ଯାଇଥିଲି। ମୋ ନିଜ ତରଫରୁ ତାଙ୍କୁ ସତ କହିବାକୁ କେବେ ବି ଚେଷ୍ଟା କରିନଥିଲି। ଆଉ ସବୁବେଳେ ଗୋଟିଏ କଥା ହିଁ ଭାବୁଥିଲି, ମୁଁ ତାଙ୍କ ସ୍ତ୍ରୀ, ତାଙ୍କର ମୋ ଉପରେ ଭରସା ରହିବା ଦରକାର। ଜାଣିଛୁ, ବେଳେବେଳେ ଆମେ ସ୍ତ୍ରୀମାନେ କ'ଣ ଭୁଲ କରୁ? ଆମ ସ୍ୱାମୀମାନଙ୍କୁ ଆମେ ଭଗବାନ ବୋଲି ଭାବିଦଉ, ହେଲେ ସେମାନେ ବି ତ ମଣିଷ ନା, ସେମାନେ ବି ଭୁଲ କରିଥାନ୍ତି। ପରିସ୍ଥିତିରେ ପଡ଼ି ବି ସେମାନେ ବେଳେବେଳେ ସତ ଦେଖିପାରନ୍ତିନି। ଏବେ ତତେ ତେଜସ୍କୁ ଜଣେଇବାକୁ ହବ ଯେ ତୁ କିଛି ବି ଭୁଲ କରିନୁ। ତାକୁ ବୁଝେଇବାକୁ ହବ ଆଉ ସତକୁ ତା ଆଖି ସାମ୍ନାକୁ ଆଣିବାକୁ ହବ, ତା ଆଖି ଖୋଲିବାକୁ ହବ। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ହଁ ମା, ବୁଝିପାରୁଛି। ମହାଦେବ ଯେତେବେଳେ ରୁଦ୍ର ତାଣ୍ଡବ କରନ୍ତି ସେତେବେଳେ କେବଳ ମା ପାର୍ବତୀ ହିଁ ତାଙ୍କୁ ଶାନ୍ତ କରାଇ ପାରନ୍ତି। ଆଉ ଯେତେବେଳେ ମା ପାର୍ବତୀ ମା କାଳୀଙ୍କ ରୂପ ଧାରଣ କରୁଥିଲେ, ଆଉ ସେତେବେଳେ ତାଙ୍କୁ କେବଳ ମହାଦେବ ହିଁ ଶାନ୍ତ କରାଇ ପାରୁଥିଲେ। ଶିବ ଶକ୍ତିଙ୍କର ମିଳନ ହେଲା ଆଉ ତାପରେ ହିଁ ଏ ସୃଷ୍ଟି ଆଗକୁ ବଢ଼ିଲା। ଜାଣିଛନ୍ତି ମା, ସେମାନଙ୍କ ସମ୍ପର୍କରୁ ଆମେ ସମସ୍ତେ କିଛି ଶିଖିବା ଦରକାର ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜଣେ ସମ୍ପର୍କର ଡୋରକୁ ଢିଲା ଛାଡ଼ିଦିଏ ନା, ସେତେବେଳେ ଆଉ ଜଣେ ସେ ସମ୍ପର୍କର ଡୋରକୁ ମଜବୁତ କରି ଧରିବା ଦରକାର। ସେଇଥିପାଇଁ ଆଜି ମହାଶିବରାତ୍ରିରେ ମୁଁ ଶପଥ କରୁଛି ଯେ ତେଜସ୍ ସାହୁଙ୍କ ସାମ୍ନାକୁ ମୁଁ ପ୍ରକୃତ ସତ କଥାଟା ଆଣିବି ଆଉ ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବାକୁ ମୁଁ ପୁଣି ଥରେ ଜିତିବି। ଆମ ଦି ଜଣଙ୍କର ଅତୁଟ ବନ୍ଧନ ସବୁଦିନ ପାଇଁ ରହିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।